आपूर्यमाणमचलप्रतिष्ठं समुद्रमापः प्रविशन्ति यद्वत् तद्वत् कामायं प्रविशन्ति सर्वे स शान्तिमाप्नोति न कामकामी। ବନ୍ଧୁଗଣ, ଚତୁର୍ଦିଗରୁ ଜଳ ପ୍ରବେଶ କଲେ ମଧ୍ୟ ସମୁଦ୍ର ସଦା ସର୍ବଦା ଅଚଳ ଓ ସ୍ଥିର ରହିଥାଏ। ଠିକ୍ ସେହିପରି ଯେତେ ବି କାମନା ଏବଂ ଭୋଗର ପ୍ରବେଶ ହେଲେ ମଧ୍ୟ ସ୍ଥିତପ୍ରଜ୍ଞା ପୁରୁଷ ସ୍ୱୟଂ ମଧ୍ୟରେ ଅଚଳ ଓ ସ୍ଥିର ରହିଥାଏ ଏବଂ ସେହି ପୁରୁଷ ପରମ ଶାନ୍ତିକୁ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ଆପଣ ଦେଖିଥିବେ ଅନେକ ପ୍ରକାର ନଦୀ ସମୁଦ୍ରରେ ପ୍ରବେଶ କରିଥାନ୍ତି, କିନ୍ତୁ ନଦୀର ପ୍ରବେଶରେ ସମୁଦ୍ର କେବେ ବି ବିଚଳିତ ହୋଇନଥାଏ। ଠିକ୍ ସେହିପରି ସ୍ଥିର ବୁଦ୍ଧିବାଲା ପୁରୁଷ, ସ୍ଥିତପ୍ରଜ୍ଞା ପୁରୁଷ କୌଣସି ବି ଇଚ୍ଛା କିମ୍ବା ଭୋଗର ପ୍ରବେଶରେ ବିଚଳିତ ହୋଇନଥାଏ। ଶିକ୍ଷା: ଯେଉଁ ବ୍ୟକ୍ତି କୌଣସି ପ୍ରକାର ଇଚ୍ଛା କିମ୍ବା କାମନାରେ ବିଚଳିତ ହୋଇନଥାଏ, ସେଇ ବ୍ୟକ୍ତି ହିଁ ପରମ ଶାନ୍ତିକୁ ଲାଭ କରିଥାଏ। A person who is not disturbed by any kind of desires can alone achieve peace. Hare Krishna.